ଥାମ୍ବନେଲକୁ ପଢ଼ି ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଏସବୁ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୀବନର ଭାଗ୍ୟଚକ୍ର ସବୁ ସମୟରେ ବୁଲୁଛି। କାହାର ଯେ କେତେବେଳେ କ'ଣ ହେବ, ତାହା କହିବା ଅସମ୍ଭବ। ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ମୁଁ ତ କହିବି, ପ୍ରତ୍ୟେକ ଦିନ ଯେତେ ବି କାମ ଥାଉ ନା କାହିଁକି, ଅଳ୍ପ ସମୟ ହେଲେ ବି ବାହାର କରି ହରିନାମ ଜପ କରନ୍ତୁ। କାରଣ ଜଣେ ଯଦି କରୋଡ଼ପତି ବି ହୋଇଥିବ, ତାର ସମୟ ଯଦି ଖରାପ ଚାଲିଥିବ, ତେବେ ସେ କରୋଡ଼ପତିରୁ ରଡ଼ପତି ବନିଯାଏ। ଆଉ ଯଦି ଜଣେ ଗରିବ ଲୋକର ସମୟ ଯଦି ଭଲ ଚାଲିଥିବ, ତେବେ ସେ ଅଳ୍ପ ଦିନ ମଧ୍ୟରେ କରୋଡ଼ପତି ମଧ୍ୟ ବନିଯାଏ। ଜଣେ ଯଦି କରୋଡ଼ପତି ହୋଇଥିବ, ସୁସ୍ଥ ସବଳ ହୋଇଥିବ, ତାର ଯଦି ଖରାପ ସମୟ ଚାଲିଥାଏ, ତେବେ ସେ ହୁଏତ ଗୋଟିଏ ଦିନରେ ଅକର୍ମଣ୍ୟ ମଧ୍ୟ ହୋଇଯାଏ ଏବଂ ତା ପାଖରେ ଯାହା ଟଙ୍କା ଥାଏ, ସେଇଥିରୁ ନିଜେ ଚିକିତ୍ସିତ ହୁଅନ୍ତି ଏବଂ ଘର ଚଳାଇବାରେ ମଧ୍ୟ ଖର୍ଚ୍ଚ ହୁଏ। କେହି କେହି ଏହା ମଧ୍ୟ ଭାବୁଥିବେ, ବ୍ୟାଙ୍କରେ ଟଙ୍କା ରଖିଲେ ସେହି ସୁଧ ଟଙ୍କାରେ ଚଳିଯିବି। କିନ୍ତୁ ବ୍ୟାଙ୍କରେ ଟଙ୍କା ରଖିଲେ ସୁଧ ବହୁତ କମ୍, କେଉଁଠି 6 କିମ୍ବା 7% ମିଳିବ। ସୁଧ ଟଙ୍କାରେ ଚଳିବା ଅସମ୍ଭବ। ତେଣୁ ଏପରି ଏକ ବ୍ୟବସାୟ କରନ୍ତୁ, ଯାହା ଫଳରେ ଆପଣ ଘରେ ଶୋଇ ରହିଲେ ମଧ୍ୟ ଯେପରି ଟଙ୍କା ରୋଜଗାର ହୋଇପାରିବ। ଲୋକ ସଂଖ୍ୟା ଯେତେ ବଢ଼ି ଚାଲିଛି, ଘର ମଧ୍ୟ ସେତିକି ତିଆରି ହେଉଛି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ପକ୍କା ଘର କରୁଛନ୍ତି। ଘର ତିଆରି ପାଇଁ ଯେଉଁ ଜିନିଷ ବ୍ୟବହାର ହେଉଛି, ଆପଣ ସେହି ଜିନିଷ ତିଆରି କରି ଭଡ଼ା ଦିଅନ୍ତୁ। ଯିଏ ବି ପକ୍କା ଘର କରିବ, ସେ ଘରେ କଲମ କରିବ, ଗ୍ରେଡ଼୍ ବିମ୍ ପକାଇବ, ଛାତ ପକାଇବ। ତେଣୁ ତା'ର କଲମ ବୋର୍ଡ଼ ଦରକାର ପଡ଼ିବ, ଗ୍ରେଡ଼୍ ବିମ୍ ପାଇଁ ସେଣ୍ଟାରିଂ ପ୍ଲେଟ୍ ଦରକାର ପଡ଼ିବ, ଛାତ ପାଇଁ ମଧ୍ୟ ସେଣ୍ଟାରିଂ ପ୍ଲେଟ୍ ଦରକାର ପଡ଼ିବ। ତେଣୁ ଆପଣ ଏସବୁ ଜିନିଷ ଲୁହା ପ୍ଲେଟ୍ରେ ତିଆରି କରନ୍ତୁ। ଥରେ ତିଆରି କଲେ ଲୁହାରେ କଲମ ବୋର୍ଡ଼, ସେଣ୍ଟାରିଂ ପ୍ଲେଟ୍ ଏବଂ ଗୋଟିଏ ଘର କାମ ସରିଲେ ତାକୁ ଘରକୁ ଆଣି ପଡ଼ା ମୋବିଲ ମାରି ପୁଣି ଭଡ଼ା ଆସିଲେ ତାକୁ ଭଡ଼ା ଦିଅନ୍ତୁ। ଏହିପରି ଯଦି ତା'ର ଯତ୍ନ ନିଅନ୍ତି, ତେବେ ଏସବୁ ଜିନିଷ ଆପଣ ଭଡ଼ା ଦେଇ ମାସକୁ ମାସ ଟଙ୍କା ରୋଜଗାର କରିବେ। ତା ସହିତ ଆଜିକାଲି ଘର ଛାତ ପକାଇବା ପାଇଁ ପ୍ରଥମ ମହଲା ହେଉ କିମ୍ବା ଦ୍ୱିତୀୟ ମହଲା, ତୃତୀୟ ମହଲାକୁ ମାଲ ମେଟେରିଆଲ ଉପରକୁ ଉଠାଇବା ପାଇଁ ଲୋକେ ମିକ୍ସଚର ମେସିନ୍ ସହିତ ଲିଫ୍ଟର ଆବଶ୍ୟକ କରୁଛନ୍ତି। ତେଣୁ ଆପଣ ଏହି ଦୁଇ ପ୍ରକାର ଜିନିଷ, କଲମ board, centering plate, mixture machine ସହିତ ଲିଫ୍ଟ ଖଣ୍ଡିଏ କିଣନ୍ତୁ ଏବଂ ଘରେ ରହି ଏସବୁ ଜିନିଷ ଭଡ଼ା ଦେଇ ଘରେ ଶୋଇ ଶୋଇ ଟଙ୍କା ରୋଜଗାର କରନ୍ତୁ ଏବଂ ବୃଦ୍ଧ ସମୟରେ ଘରେ ରହି ପେନ୍ସନ୍ ପରି ଟଙ୍କା ପାଆନ୍ତୁ। ସମୟ ଥାଉ ଥାଉ ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।